ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ନମସ୍କାର ସାଙ୍ଗମାନେ, ମୁଁ ଅଶ୍ୱିନୀ କୁମାର। ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ଭିଡ଼ିଓ ଗୁଡ଼ିକ ଆପଣ ଦେଖୁଥାନ୍ତି, ତାହେଲେ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଟପିକ୍ର ଭିଡ଼ିଓ ନେଇକରି ଆସିବି, ଏହାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ପାଇଁ ମୁଁ ସବୁବେଳେ ନୂଆ ନୂଆ ଟପିକ୍ର ଭିଡ଼ିଓ ନେଇକରି ଆସିଥାଏ। ଆଜି ମଧ୍ୟ ଗୋଟେ ନୂଆ ଟପିକ୍ର ଭିଡ଼ିଓ ନେଇକରି ଆସିଛି। ଆଜିର ଟପିକ୍ ହେଉଛି, ସାଙ୍ଗମାନେ, ଆପଣଙ୍କ ପାଖରେ ଚିରାଫଟା ନୋଟ୍ ତ ନିଶ୍ଚିତ ଥିବ। ତ ସେଇ ନୋଟ୍କୁ ଆପଣ କେମିତି ବଦଳାଇବେ, ଆରବିଆଇର ନୂଆ ନିୟମ ବିଷୟରେ ଆଜି ଆମେ କଥା ହେବା। ଆରବିଆଇ ଚିରାଫଟା ନୋଟ୍ ବଦଳାଇବା ପାଇଁ Reserve Bank of India note refund ନିୟମ 2009ରେ କେତେକ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରିଛନ୍ତି। ଏହି ନୂଆ ନିୟମ ସେପ୍ଟେମ୍ବର 6 ତାରିଖରୁ ଲାଗୁ କରାଯାଇଛି। ଏହି ସଂଶୋଧନ ଏଥିପାଇଁ କରାଯାଇଛି ଯେ ମହାତ୍ମା ଗାନ୍ଧୀ ସିରିଜର ନୂଆ ନୋଟ୍ ଜାରି କରିବା ପରେ ଗ୍ରାହକମାନେ ନୋଟ୍କୁ ସହଜରେ ବଦଳାଇ ପାରିବେ। ଆରବିଆଇ ଦ୍ୱାରା ଜାରି କରାଯାଇଥିବା ନୂଆ ନୋଟ୍ର ଆକାର ପୁରୁଣା ନୋଟ୍ ତୁଳନାରେ ବହୁତ ଛୋଟ। ସୂଚନା ଅନୁସାରେ, ନୋଟ୍ ବଦଳାଇବାର ନିୟମ ଆରବିଆଇର ଆକ୍ଟ ଧାରା 28 ଅନ୍ତର୍ଗତ ଥିଲା। ଏଥିରେ ନୋଟବନ୍ଦୀ ପୂର୍ବରୁ ହିଁ ଚିରାଫଟା ନୋଟ୍ ବଦଳାଇବାର ନିୟମ ଥିଲା। ନିୟମ ଅନୁସାରେ ଗ୍ରାହକମାନେ ଦେଶବ୍ୟାପୀ ଆରବିଆଇର କାର୍ଯ୍ୟାଳୟ ଏବଂ ବ୍ୟାଙ୍କ ଶାଖା ଗୁଡ଼ିକରେ ଚିରାଫଟା ନୋଟ୍ ଅଥବା ବିକୃତ ନୋଟ୍ ଗୁଡ଼ିକୁ ବଦଳାଇ ପାରିବେ। ନଭେମ୍ବର 2016ରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କରାଯାଇଥିବା ନୋଟବନ୍ଦୀ ନିଷ୍ପତ୍ତି ପରେ ଆରବିଆଇ ପକ୍ଷରୁ 2000, 500, 200, 50 ଏବଂ 10 ଟଙ୍କିଆ ନୂଆ ନୋଟ୍ ଜାରି କରିଥିଲା। ମାତ୍ର ଆକାରରେ ପାର୍ଥକ୍ୟ ଥିବା କାରଣରୁ ଏହି ନୂଆ ନୋଟ୍କୁ ଆରବିଆଇର ନୋଟ୍ ରିଫଣ୍ଡ ରୁଲ୍ 2009 ଭିତରେ ଆସୁନଥିଲା। ଆରବିଆଇ ପକ୍ଷରୁ କୁହାଯାଇଛି, 50,000 କିମ୍ବା ତାଠାରୁ ଅଧିକ ମୂଲ୍ୟର ଚିରାଫଟା ନୋଟ୍କୁ ନେଇ ମହତ୍ତ୍ୱପୂର୍ଣ୍ଣ ସଂଶୋଧନ କରାଯାଇଛି। ବଦଳିଥିବା ନିୟମ ଅନୁସାରେ ଯଦି ନୋଟ୍ 40%ରୁ ଅଧିକ ଭଲ ଥିବ, ତାହେଲେ ସମ୍ପୂର୍ଣ୍ଣ ଟଙ୍କା ଆପଣ ଫେରସ୍ତ ପାଇପାରିବେ। ଆରବିଆଇର 2000 ଟଙ୍କିଆ ଚିରାଫଟା ନୋଟ୍ ଉପରେ ଥିବା ନିୟମରେ ମଧ୍ୟ ସଂଶୋଧନ କରାଯାଇଛି। ଯାଆନ୍ତୁ, କେମିତି ବଦଳାଇବେ ଆପଣଙ୍କ ପାଖରେ ଥିବା ଚିରାଫଟା ନୋଟ୍। 50, 100 ଏବଂ 500 ଟଙ୍କିଆ ନୋଟ୍ ପାଇଁ ଗ୍ରାହକ 50 ଏବଂ 100 ଏବଂ 500 ଟଙ୍କିଆ ଚିରାଫଟା ନୋଟ୍ର ସମ୍ପୂର୍ଣ୍ଣ ଫେରସ୍ତ ବା ସମାନ ମୂଲ୍ୟ ପାଇପାରିବେ। ଯଦି ନୋଟ୍ର ଦୁଇ ଭାଗ ହୋଇଥିବ, ଯେଉଁଥିରୁ ଏକ ଭାଗ ପୁରା ନୋଟ୍ର 40% ଅଥବା ତାଠାରୁ ଅଧିକ ହେଉଥିବ, ସେହି ସ୍ଥିତିରେ ସମ୍ପୂର୍ଣ୍ଣ ମୂଲ୍ୟ ଆପଣ ଫେରସ୍ତ ପାଇପାରିବେ। 2000 ଟଙ୍କିଆ ନୋଟ୍ ପାଇଁ 2000 ଟଙ୍କିଆ ନୋଟ୍ ପୁରୁଣା, ଚିରା ଫଟା ବା ସ୍ଥିତି ଆଧାରରେ ନିର୍ଣ୍ଣୟ ହେବ କି ଆପଣଙ୍କୁ ଏହାର ସମ୍ପୂର୍ଣ୍ଣ ଫେରସ୍ତ ମିଳିବ ଅଥବା କିଛି କମ୍ ମିଳିବ। 2000 ଟଙ୍କିଆ ନୋଟ୍ର ସମ୍ପୂର୍ଣ୍ଣ ମୂଲ୍ୟ ପାଇବା ପାଇଁ ଗ୍ରାହକଙ୍କୁ ନୋଟ୍ର ଆକାରର 88% ଅଂଶ ଦେବାକୁ ପଡ଼ିବ। 44% ଅଂଶ ଫେରାଇବା ପରେ ନୋଟ୍ର ଅଧା ମୂଲ୍ୟ ମଧ୍ୟ ଆପଣ ପାଇପାରିବେ। ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।